ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଏବେ ଟାଇମ୍ 11:30 ପାଖାପାଖି ହେଲାଣି। ମୁଁ ଗାଧେଇକି ଚାଲି ଆସିଛି। ଆଜି ସୋମବାର, ମୁଁ ସାମ୍ପୁ ବି କରିଛି। ଆଉ ଏବେ ରୋଷେଇ କରିନି। ଏବେ ଭାବୁଛି ଯାଇକି ଟିକେ, ପିଲାମାନେ କହୁଛନ୍ତି ଗରମ ଆକ୍ଚୁଆଲି ବହୁତ ହେଉଛି ଯେ ଦହି ଲସି ଟିକେ କରିବା ପାଇଁ କହୁଛନ୍ତି। ତ ମୁଁ ଏବେ ଯାଉଛି ଲସି କରିବା ପାଇଁ, ଆମ ବାରିପଦା ଷ୍ଟାଇଲ୍ ଆନନ୍ଦ ଲସି। ତ ଚାଲନ୍ତୁ ଦେଖିବା କେମିତି ମୁଁ କରୁଛି। ଏଠି ଏବେ ମୁଁ ପହଞ୍ଚି ଯାଇଛି ମୋ ଫେଭରାଇଟ୍ ଜାଗା, ଯେଉଁଟାକି କିଚେନ୍। ତ ଚାଲନ୍ତୁ ଦେଖିବା କେମିତି ମୁଁ ଲସି କରୁଛି। ଏଇଠି ପିଲାମାନଙ୍କ ପାଇଁ ଲସି କରିଦେବା। ମୁଁ ଏଇଟା ନେଇଛି ଅମୁଲର ଦହି, ଏଇଟା 400 ଗ୍ରାମର। ଆଉ ଘରେ ବି ଟିକେ ମୁଁ ବସେଇଥିଲି, ସେଟା ବି ଟିକେ ମିକ୍ସ କରିବି, କାରଣ ଏତିକି କମ୍ ପଡ଼ିପାରେ ବୋଧେ। ପ୍ରଥମେ ତ ଏଟାକୁ ମୁଁ କାଟିଦେବି ଏମିତି। ଲସି ତ ପ୍ରାୟ ସମସ୍ତେ ଘର ଘରକା ଆମର କରନ୍ତି। ଦହି ଟିକେ ଘରେ ଟିକେ ବସେଇଥିଲି ଦହି, ମୁଁ ସେଇଟା ବି ନେଇ ନେଇଛି। ଏଇଟା ଗୋଟେ କପ୍ ପୁରା ବସେଇଥିଲି, ସେଟାକୁ ବି ନେଇ ନେଉଛି, କିନ୍ତୁ ଅଧା ଦେବି, ନହେଲେ ଘାଣ୍ଟିଲା ବେଳେ ଟିକେ ଛିଟକି ପାରେ। ଏଇଟା ଗୋଟେ କପ୍ ଚିନି ନେଇଛି, ଗୋଟେ କପ୍ ନୁହେଁ, କପ୍ରୁ ଖାଲି ଟିକେ କମ୍ ହେବ। ତାକୁ ବି ଆମେ ଏଠି ଏବେ ଢାଳିଦେବା। ମୁଁ ଅମୁଲ ନେଉଛି ଟିକେ ଟେଷ୍ଟ ବଢ଼ିବା ପାଇଁ, ଅମୁଲ ବି ଆମେ ସବୁ ଦେଇଦେବା। ଏଇଟା ଗୋଟେ ଛୋଟ ପ୍ୟାକେଟ୍ ଯେଉଁ ଆସେ ଏଭ୍ରିଡେର, ମୁଁ ସେଇ ପ୍ୟାକେଟ୍ଟା ନେଇଥିଲି। ମୁଁ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇଛି, ତାପରେ ତାକୁ ଘାଣ୍ଟି ଦେଲି। କେତେ ବଢ଼ିଆ ଏମିତି ଫେଣ ଟାଇପ୍ରେ କେତେ ସୁନ୍ଦର ଆସୁଛି। ତାକୁ ଆଉ ଟିକେ ଏଠି ଟିକେ ରାବିଡ଼ି ପକାଇଲେ ଭଲ ହୁଏ, କିନ୍ତୁ ରାବିଡ଼ି ତ ମୋ ପାଖରେ ନାହିଁ। ମୁଁ ତାକୁ ଏମିତି ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଟା ମୁଁ ଟିକେ କ୍ଷୀରର ତା ଉପର ସର ଯେଉଁ ଅଛି, ତାକୁ ମୁଁ ମିକ୍ସ କରିଦେଉଛି। ହାଲକା ଟିକେ ଖଟାପନ ବି କମିଯିବ, ମାନେ ଖଟା ତ ଟିକେ ଲସିଟା ହେଲେ ଭଲ ଲାଗେ। ଏଇଟା ଟିକେ ମାନେ ଏମିତି ମାନେ କ୍ରିମି କ୍ରିମି ଲାଗିବ ପାଟିକୁ, ସେଥିପାଇଁ ମୁଁ ଅଳ୍ପ ଟିକେ ତାର କ୍ଷୀରର ଉପର ପର୍ସନଟା ସେଇଟାକୁ ମୁଁ ମିଶାଇଦେଲି। ତାକୁ ମୁଁ ଏବେ ଘାଣ୍ଟୁଛି। ତାପରେ ଏଇଟା ହେଇ ଆସିଲାଣି ଏଇଟା। ତାପରେ ତ ଖାଲି ସର୍ଭ କରିବାର ଅଛି ତାକୁ। ବଢ଼ିଆ ଭାବେ ଏବେ ନଡ଼ିଆ, କାଜୁ ଆଉ ଟୁଟି ଫ୍ରୁଟି, ଚେରି ଯାହା ବି ଥିବ ଦେଇକି ଆପଣମାନେ ସର୍ଭ କରିପାରିବେ। ଏଠି ମୁଁ ଦୁଇଟାରେ ଆଇସ୍ ଦେଉଛି। ସ୍ନେହା, ତୋଟାରେ ବି ଦେବି?
ହଁ।
ଶୁଭ୍ରାରେ ଦେବିନି, କାରଣ ତା ଦେହ ଭଲ ନାହିଁ, ତ ତାଟା ଏମିତି ନର୍ମାଲ୍ ଆମେ ଛାଡ଼ିଦେବା। ତ ଏବେ ତାକୁ ଏବେ ନଡ଼ିଆ ଦେବା। ଏଇଟା ହେଉଛି କଞ୍ଚି ନଡ଼ିଆ, ଏଇଟା ପତଲା ପତଲା ଯେଉଁ ପଇଡ଼ ଭିତରୁ ବାହାରିଥିଲା, ସେଇ ନଡ଼ିଆଟା। ତାକୁ ମୁଁ ଏଠି ଟିକେ ଟିକେ ଦେଇଦେଉଛି। ଆଉ ତାପରେ ନଡ଼ିଆ ଶୁଭ୍ରା ତ ଖାଇବନି, ସେଟାରେ ମୁଁ ଏତେ ନଡ଼ିଆ ଦେଉନି। ନଡ଼ିଆ କୁରିକି ରଖିଥିଲି, ଏବେ ସେଇଟାକୁ ଦେବି। ଏଇଠି ଟିକେ ଟିକେ ଆଉ ଟିକେ ଟିକେ ନଡ଼ିଆ ଦେଇଦେବା। ଲସିରେ ଆକ୍ଚୁଆଲି ଟିକେ ବେଶୀ ନଡ଼ିଆ, ବର୍ନଭିଟା ଆଉ ମଲାଇ ମାନେ ରାବିଡ଼ି ସେଗୁଡ଼ା ପଡ଼ିଲେ ଟିକେ ତା'ର ଟେଷ୍ଟଟା ବେଶୀ ଭଲ ଲାଗେ। ବାସ୍, ଏବେ ଦେବା ଦହି। ଟିକେ ଟିକେ ଗ୍ୟାପ୍ ରଖିକି ଦେବା। ସବୁ ଦହି ଦେଇ ଦେଇଛି। ତାପରେ ଏବେ ୟା ଉପରେ ଆଉ ଟିକେ ଟିକେ ନଡ଼ିଆ ଦେଇଦେବା। ଏଠି ଆଉ ଟିକେ ଟିକେ ମୁଁ ନଡ଼ିଆ ଦେଇଦେଉଛି। ତାପରେ ଏବେ କାଜୁ ଆଉ କିସମିସ୍। ଇଏ ତାର ଶୁଭ୍ରା କିସମିସ୍ ଖାଇବ ନା କେଜାଣି, ମୁଁ ସେଟାରେ ଦେଉନି। ଏଟାରେ ତୋର ବି ମୁଁ କିସମିସ୍ ଗୋଟେ ଦେଇଛି, ଏଇଗୁଡ଼ା ଆମର ମୁଁ ଦେଉଛି। ଏତେ ଟେମ୍ପରେଚର୍ ହାଇ ଯେ ସିଏ ଅଲରେଡ଼ି ତରଳିବା, ମାନେ ଫ୍ରିଜ୍ରେ ଥିଲା ତଥାପି ତରଳିବା ଷ୍ଟାର୍ଟ ହେଇଯାଉଛି, ଏତେ ହାଇ ଟେମ୍ପରେଚର୍। ଏଇଟା ମୁଁ ଟିକେ ଟିକେ ତାପରେ ଚକୋଲେଟ୍ ଏମିତି ଦେଇଦେଇଛି। ଆପଣମାନଙ୍କୁ ଯାହା ଇଚ୍ଛା ଆପଣ ଦେଇପାରିବେ। ଯଦି ଟୁଟି ଫ୍ରୁଟି ଥିବ ବି ଦେଇପାରିବେ। ମୋ ପାଖରେ ଟୁଟି ଫ୍ରୁଟି ତ ନଥିଲା, ତ ମୁଁ ଏଇଗୁଡ଼ା ଦେଇକିରି ଏମିତି କରିଛି। ଆଉ ତା ଉପରେ ଟିକେ ହାଲକା କି ଏମିତି ଅମୁଲ ଦେଇଦେବା, ବାସ୍। ଏଇଟା ନିଅ, ଲସି କରିଛି ଆମ ବାରିପଦା ଲସି, ଏଇଟା ପିଅ। ଗରମରେ ଲସି କରିଛି, ଆଇସ୍ ଦେଇନି କିନ୍ତୁ। ଆଇସ୍ ଖାଲି ଅଳ୍ପ ଗୋଟେ ସ୍ଲାଇ, ମାନେ ଗୋଟେ ପିସ୍ ଦେଇଛି, ବେଶୀ ଦେଇନି, କାହିଁକିନା ଗଳା ଫଳା ବସିଯିବ କାଳେ, ସେଥିପାଇଁ ମୁଁ ଦେଇନି। ଏଇଟା ତୁ ଏବେ ନେବୁ?
ହଁ, अभी अभी।
ନେ, ବଢ଼ିଆ ଥଣ୍ଡା ଥଣ୍ଡା ଲସି ଲାଗୁଛି। ଖାଲି ପିଇ ଯାଉଛ, ମାନେ ସବୁବେଳେ ମଜା ନେବ ଖାଇକି ପିଇକି, କିଛି କେବେ ପ୍ରଶଂସା ମୋର କରିବନି ନୁହେଁ? ହଁ, କେବେ ତୁମେ ବନେଇକି ମୋତେ ଥରେ ପିଆଅ ଦେଖି। ହଁ, ସେଇଆ କରି ଜାଣିଛ ଖାଲି।
मेरे साथ अन्याय हुआ है, मेरे साथ अन्याय हुआ।
ଏଇଠି ନଗା।
ଗାଧେଇକି ଗୋଟେ ଛୁଆ କେମିତି ଶୋଇଛି ଦେଖନ୍ତୁ। ଆଉ ଆମର ଏଠି ଚାଲିଛି ଏବେ ଏସି। ସେଇ ଏସିର ଏଠି ନା ସମସ୍ତେ ଏଇ ରୁମ୍ରେ କି ଶୋଇଛନ୍ତି। ଏତେ ପର୍ଯ୍ୟନ୍ତ ଗାଧେଇନି ଗୋଟେ ଛୁଆ। ଏତେ ଗରମରେ ଆମର ପାଣି ଏଠି କେମିତି ଗରମ ହେଉଛି, ଗରମ ପାଣିରେ ସିଏ ଗାଧେଇବ। ମାନେ ଖାଉଛନ୍ତି। ଏଇଟା ମୁଁ କରିଛି କଦଳୀ ଆଳୁ ବରା ତରକାରୀ କରିଛି, ଆଉ ରୁଟି ଖାଉଛନ୍ତି। ଆଉ ଏଠି ସାଲାଡ଼, ସିଏ ତାର ସୁବ୍ରା ସାଲାଡ଼ ନେଇଛି। ଆଉ ଏଠି ଆମ୍ବ କଟା ହେଇକିରି ଅଛି। ମାନେ ରୁଟି ଖାଉଛନ୍ତି। ଆମେ ଦୁଇ ଜଣ ଟିକେ ଏତେ ଗରମ ଯେ ପଖାଳ ଟିକେ ଇଚ୍ଛା ହେଉଛି, ପଖାଳ ଟିକେ ଖାଇବା। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯେମିତିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଣାପଡ଼ିବ। ଆଉ ଥରେ ନୂଆ ଭିଡ଼ିଓ ନେଇ ଆସିବି ବହୁତ ଜଲ୍ଦି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।